ବେବି ଡଲ୍ ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ନାହିଁ ତ ଆଉ ଅଡ଼ୁଆ, କହିବାର ଥିଲା କହିଦେଲି ଆଜି। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ନୂଆବର୍ଷ ଉପଲକ୍ଷେ ରିଲିଜ୍ ହୋଇଯାଇଛି ଆଉ ଏକ ନୂଆ ଓଡ଼ିଆ film love express. Full comedy love ରୋମାନ୍ସରେ ଭରପୁର ଥିବା ଏହି ଫିଲ୍ମର ଲିଡ୍ ରୋଲରେ ନଜର ଆସିଛନ୍ତି ୟଙ୍ଗ ଷ୍ଟାର ସ୍ୱରାଜ ଏବଂ ତାଙ୍କ ସହ ନାୟିକା ସନ୍ମୀରା। ଏହି ଫିଲ୍ମଟି ଦୀର୍ଘ ଦିନ ଧରି ରିଲିଜ୍ ଅପେକ୍ଷାରେ ଥିଲା ଆଉ ଦର୍ଶକମାନେ ଏହି ଫିଲ୍ମକୁ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ। ଫାଇନାଲି ଏହି ଫିଲ୍ମଟି ରିଲିଜ୍ ହୋଇଗଲା ପରେ ଦର୍ଶକଙ୍କ ସିନେମା ହଲ୍ରେ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଫିଲ୍ମର ଅନ୍ୟାନ୍ୟ ଚରିତ୍ରରେ ବବି ମିଶ୍ର, ପିଣ୍ଟୁ ନନ୍ଦ, ସଲିଲ ମିତ୍ର, କୁନମୁନ, ସମିତା, ସଞ୍ଜୀବ, ଗେଡୁ, ଅମର, ଶୈଳେନ୍ଦ୍ର, ଫତିମାଙ୍କ ଭଳି ଅତି ଜଣାଶୁଣା ଅଭିନେତା ନଜର ଆସିଛନ୍ତି। ଏହି ଫିଲ୍ମଟି ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ ରିଲିଜ୍ ହୋଇଥିବା ବେଳେ ଫିଲ୍ମକୁ ପ୍ରଡ୍ୟୁସ୍ ସୀତାରାମ ଅଗ୍ରୱାଲ କରିଛନ୍ତି ଏବଂ କାହାଣୀକୁ ଲେଖିଛନ୍ତି ସିଦ୍ଧାର୍ଥ। ସେହିପରି ଫିଲ୍ମକୁ ନିର୍ଦ୍ଦେଶନା କରିଛନ୍ତି ରମେଶ ରାଉତ। ଗୀତଗୁଡ଼ିକୁ ସୁନ୍ଦର ଭାବେ ସ୍ୱରରେ ସଜେଇଛନ୍ତି ବୈଦ୍ୟନାଥ ଦାସ ଏବଂ ଗୀତଗୁଡ଼ିକୁ ଗାଇଛନ୍ତି କଣ୍ଠଶିଳ୍ପୀ ନିବେଦିତା, ହ୍ୟୁମାନ ସାଗର, ଆର୍ ଏସ୍ କୁମାର, ଅସୀମା ପଣ୍ଡା, ଅର୍ପିତା, ମଣ୍ଟୁ ଛୁରିଆ ଓ ସ୍ୱୟଂ ପାଢ଼ୀ। ନିକଟରେ ଡିସେମ୍ବର 28 ତାରିଖରେ ଲଭ୍ ଏକ୍ସପ୍ରେସର ପ୍ରିମିୟର ଶୋ କଟକର ବୃନ୍ଦାବନ ସିନେମା ହଲ୍ରେ ଅନୁଷ୍ଠିତ ହୋଇଥିଲା। ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚିଥିଲା ଏହି ପ୍ରିମିୟର ଶୋରେ ଆଉ କ୍ୟାପଚର କରିଥିଲା ପ୍ରିମିୟର ଶୋର କିଛି ଝଲକ ଏବଂ କଥା ହେଇଥିଲା ଫିଲ୍ମର ସମସ୍ତ ଟିମ୍ ମେମ୍ବରଙ୍କ ସହିତ। ଏହି ଅବସରରେ ଅଭିନେତା ସ୍ୱରାଜ ବହୁତ ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ଲଭ୍ ଏକ୍ସପ୍ରେସ୍ ଆସି ପ୍ଲାଟଫର୍ମରେ ଲାଗିଯାଇଥିବାରୁ।
ଏକ୍ସାଇଟେଡ୍ ବହୁତ ଅଛି, ନର୍ଭସ୍ ତାଠୁ ବେଶୀ ଅଛି, କାହିଁକିନା ଯେହେତୁ ଫିଲ୍ମ ନୂଆ ବର୍ଷରେ ଆସୁଛି, ଲଭ୍ ଏକ୍ସପ୍ରେସ୍ ଆସିଗଲା, ଆକ୍ଚୁଆଲି ପ୍ଲାଟଫର୍ମ ଲାଗିଯାଇଛି। ବାକି ଆପଣମାନଙ୍କ ଉପରେ ନିର୍ଭର କରୁଛି ଆପଣମାନେ କେମିତି ଭଲ ପାଇବା ଦେଉଛନ୍ତି ଫିଲ୍ମକୁ। ଗୋଟେ ଡିଫରେଣ୍ଟ କାଇଣ୍ଡର ଲଭ୍ ଷ୍ଟୋରି, ଗୋଟେ ଜର୍ଣ୍ଣିକୁ ନେଇକି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମୁଁ ପ୍ଲେ କରିଛି ଏବଂ ଆମ ଟିମ୍ ଚେଷ୍ଟା କରୁଛି ଗୋଟେ ଭଲ ଫିଲ୍ମଟା ଦେବା ପାଇଁ। ଆଶା କରୁଛି ଯେ ଆପଣମାନେ ନିହାତି ଗ୍ରହଣ କରିବେ।
ସ୍ୱରାଜ ନୂଆ ବର୍ଷ ପାଇଁ ଦର୍ଶକଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି।
ନୂଆ ବର୍ଷ ଯେହେତୁ ଆସୁଛି, ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ମୋ ତରଫରୁ। ଢେର ସାରା ୱିସେସ୍ ଆପଣମାନଙ୍କୁ। ଏମିତି ନୂଆ ବର୍ଷକୁ ନୂଆ କରନ୍ତୁ, ନୂଆ ସିନେମା ଦେଖନ୍ତୁ ଏବଂ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଏବଂ ଆଉ ଗୋଟେ ଅନୁରୋଧ କରିବି, ପ୍ରଚେଷ୍ଟା ଜାରି ରଖନ୍ତୁ, ସଫଳତା କେତେବେଳେ ବି ମିଳିପାରେ। Thank you.
ଅଭିନେତ୍ରୀ ସନ୍ମୀରା ଫିଲ୍ମର ଗୀତ ବିଷୟରେ କହିଛନ୍ତି,
ଏଥିରେ ଯେତିକି ସବୁ ଗୀତ ଅଛି, ଗୋଟେ ଟାଇପ୍ର ଗୀତ ନାହିଁ। ଲାଇକ୍ ଗେଣ୍ଡୁ ଫୁଲ ଗୋଟେ ରେଟ୍ରୋ ସଙ୍ଗ ଅଛି, ତୁ ଏତେ ଭଲ ହେଲୁ କାହିଁ, କିମ୍ବା ଲଭ୍ ଏକ୍ସପ୍ରେସ୍ କୁହାଯାଉ କିମ୍ବା ଗୋଲକିପର କୁହାଯାଉ, ସବୁ ଡିଫରେଣ୍ଟ କାଇଣ୍ଡ ଅଫ୍ ମସଲା ପୁରା ହେଇଛି ଆ ଭିତରେ। ତ ଲୋକମାନେ ଏନ୍ଜୟ କରିବେ, ଅଡ଼ିଏନ୍ସ ମାନେ ଏନ୍ଜୟ କରିବେ ପୁରା ପ୍ରତି ମାନେ ଫିଲ୍ମର ପ୍ରତିଟି ସଙ୍ଗକୁ। ତ ଆମେ ଆମର ବେଷ୍ଟ ଦେଇଛୁ ଆଣ୍ଡ ରହିଲା ଅଡ଼ିଏନ୍ସମାନଙ୍କ ଉପରେ ସେମାନଙ୍କର ରିଭ୍ୟୁ।
ଏବଂ ସେ ମଧ୍ୟ ସ୍ୱରାଜଙ୍କ ପରି ନୂଆ ବର୍ଷର ଅଭିନନ୍ଦନ ଜଣାଇଛନ୍ତି।
ନ୍ୟୁ ଇୟର୍ରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ନିଶ୍ଚିତ କହିବି, ଲଭ୍ ଏକ୍ସପ୍ରେସ୍ର ଯଦି ଦେଖିବାର ପ୍ଲାନ୍ ବି ନାହିଁ, ନିଶ୍ଚିତ ଥରଟିଏ ହେଲେ ଲଭ୍ ଏକ୍ସପ୍ରେସ୍ ଦେଖିକି ଯାଆନ୍ତୁ ଆଣ୍ଡ ଆପଣଙ୍କର ଇୟର୍ ବହୁତ ଭଲରେ ଯାଉ।
ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ ତାଙ୍କ ଗୀତ ବିଷୟରେ କହିଛନ୍ତି,
ଛଅ ଗୋଟି ଗୀତ, ଛଅଟି ଭେରାଇଟି ଗୀତ କରାଯାଇଛି। ସବୁ ବର୍ଗଙ୍କ ପାଇଁ ଗୀତ ଏଥିରେ ଅଛି। କିଛି ଏକ୍ସପେରିମେଣ୍ଟ ଗୀତ କରାଯାଇଛି, ଯଥା ଗେଣ୍ଡୁ ଫୁଲ ହେଉ ବା ହାଇରାମ ଗୀତ ହେଉ ଆଉ ଗୋଲକିପର ଗୀତ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ବିହର ମଧ୍ୟ ବହୁତ ବଢ଼ି ଚାଲିଛି। ତେବେ ଆଶା କରିବି, ଗୀତକୁ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ଫିଲ୍ମକୁ ସେ ଭଲ ପାଇବା ଦିଅନ୍ତୁ। ହଲ୍କୁ ଆସି ଫିଲ୍ମ ନିଶ୍ଚୟ ଦେଖନ୍ତୁ ଆଉ ଗଲା ଆପଣ ନିଶ୍ଚିତ କହିବେ ଯେ ଫିଲ୍ମ ହେବ ତ ଏମିତି ପଇସା ଅସୁଲ ଫିଲ୍ମ।
ସେ ଆମକୁ ଫିଲ୍ମର ଗେଣ୍ଡୁ ଫୁଲ ଗୀତ ଗାଇ ଶୁଣାଇଛନ୍ତି।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ, କୋଉ ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ, ତାର ନଟୁ କଟୁ ଗୁଣ କଲା ଛଟପଟ ପ୍ରାଣ ମୋର କଲିଜାଟା ହଲ ଚଲ ଲୋ, ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ।
କଣ୍ଠଶିଳ୍ପୀ ଅର୍ପିତା ଫିଲ୍ମରେ ଗାଇଥିବା ଗେଣ୍ଡୁ ଫୁଲ ଗୀତ ବିଷୟରେ କିଛି କହିଛନ୍ତି।
ଧନ୍ୟବାଦ ଜଣେଇବି ବୈଦ୍ୟନାଥ ଦାସ ସାର୍, ଯିଏ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ମୁଭିରେ, ଆଣ୍ଡ ଅରୁଣ ମନ୍ତ୍ରୀ ସାର୍, ଯିଏ ଗେଣ୍ଡୁ ଫୁଲ ଗୀତରେ ଲେଖିଛନ୍ତି। ଡକ୍ଟର ନିର୍ମଲ ନାୟକ ସାର୍ ବି ଲେଖିଛନ୍ତି ଗୀତ ଏଇ ମୁଭିରେ। ତ ସବୁଗୁଡ଼ିକ ଗୀତ ବହୁତ ସୁନ୍ଦର ହେଇଛି, ବଟ୍ ଗେଣ୍ଡୁ ଫୁଲ ଗୀତରେ ନିହାତି ବହୁତ ଡିଫରେଣ୍ଟ ହେଇଛି। ଆପଣମାନେ ଦେଖିପାରୁଥିବେ, because ସେଇଟା ନାକରେ ଗାଇବାକୁ ପଡ଼ିଛି। ଆଣ୍ଡ ମୁଁ ପର୍ସନାଲି ବହୁତ ଏକ୍ସାଇଟେଡ଼ ଅଛି ଗୀତକୁ ନେଇକି। ଯେଉଁ ଜିନିଷ ବଲିଉଡ଼ରେ ହେଉଛି, ଏକ୍ସପେରିମେଣ୍ଟ ହେଉଛି, ବହୁତ ପୁରୁଣା ଏଇ ଜିନିଷ ହେଉଥିଲା ଆଣ୍ଡ ସେଇଟାକୁ ରିକ୍ରିଏଟ୍ ହେଇଥିଲା ଏବେ ରିସେଣ୍ଟ ଗୋଟେ ମୁଭିରେ, ଆଣ୍ଡ ସେଇଟାକୁ ଆମେ ଅଲିଉଡ଼ରେ ଆଣିବା ପାଇଁ ଚେଷ୍ଟା କରିଛୁ। ତ ଆଶା କରୁଛି ସେ ଚେଷ୍ଟାଟି ଆପଣମାନଙ୍କୁ ଭଲ ଲାଗିବ, because ଆମେ ବହୁତ ଏନ୍ଜୟ କରୁଛୁ ଗୀତଟି କଲାବେଳେ। ତ ଭାବୁଛି କି ଆପଣମାନଙ୍କ ପର୍ଯ୍ୟନ୍ତ ସେ ଚେଷ୍ଟାଟା ପହଞ୍ଚିବ ଆଣ୍ଡ ଆପଣ ସେଟାକୁ ଏନ୍ଜୟ କରିବେ।
ସେ ମଧ୍ୟ ଆମକୁ ତାଙ୍କ ଗୀତ ଗାଇ ଶୁଣାଇଛନ୍ତି।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ, କୋଉ ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ, ତାର ନଟ ଖଟ ଗୁଣ କଲା ଛଟପଟ, ପ୍ରାଣ ହେଲା କଲିଜା ମୋ ହଲ ଚଲ ଲୋ।
ଫିଲ୍ମର ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲ କହିଛନ୍ତି, ଫିଲ୍ମଟି ବହୁତ ଭଲ ହୋଇଛି।
ଫିଲ୍ମଟି 40ଟି ହଲ୍ରେ ରିଲିଜ୍ ହେଇଛି। ପୁଣି 1 ତାରିଖକୁ ଆଉ କିଛି ହଲ୍ରେ ଫିଲ୍ମଟା ଆସିବ। ଆଉ ଆମେ ଯେଉଁ ବର୍ଷ ଶେଷ ଆଉ ନୂଆ ବର୍ଷର ଯେଉଁ ମୁଡ୍, ଲୋକଙ୍କର ମୁଡ୍ ଆଉ ବା ଯେଉଁମାନେ ୟଙ୍ଗ ମାସ୍ଙ୍କ ମୁଡ୍କୁ ନେଇକରି ଆମେ ଫିଲ୍ମଟା ତିଆରି କରିଛୁ। ଏ ଫିଲ୍ମରେ ବହୁତ ଭରପୁର କମେଡ଼ି ଅଛି ଆଉ ଗୀତ ମଧ୍ୟ 6ଟି ଗୀତ ଅଛି। ଆଉ ଗୀତ ଗୁଡ଼ିକ ୟୁଟ୍ୟୁବରେ ବହୁତ ଭାଇରାଲ ହେଲାଣି, ହିଟ୍ ହେଲାଣି। ରୋମାଣ୍ଟିକ୍ ଷ୍ଟୋରି ଅଛି ଆଉ ବହୁତ ଏଣ୍ଡରେ ବହୁତ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି। ଆମେ ଆକ୍ଚୁଆଲି ଏଇଟା କହିପାରିବା ଯେ ଗୋଟେ ନୂଆ ବର୍ଷ ଉପଲକ୍ଷେ ଏଇଟା ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ଗୋଟେ।
ଫିଲ୍ମରେ ନେଗେଟିଭ ଚରିତ୍ରରେ ଅଭିନୟ କରିଥିବା ସଞ୍ଜୀବ ବହୁତ ଖୁସି ଅଛନ୍ତି ଏହି ଫିଲ୍ମରେ ଅଭିନୟ କରିଥିବାରୁ।
ମୁଁ ଗୋଟେ ନେଗେଟିଭ୍ ରୋଲ୍ ପ୍ଲେ କରୁଛି ଆଉ ମୋତେ ଏଇଟା ବହୁତ ପସନ୍ଦ ନେଗେଟିଭ୍ ରୋଲ୍। ମୋର ଇଚ୍ଛା ହିଁ ନେଗେଟିଭ୍ ଇଏ ଫିଲ୍ଡରେ କାମ କରିବା, ରୋଲ୍ରେ କାମ କରିବା। ତ ବହୁତ ଏକ୍ସାଇଟେଡ଼୍ ମୁଭିକୁ ନେଇକି ଆଉ ବହୁତ ନର୍ଭସ୍ ବି, କାରଣ ଟେକ୍ନିକାଲି ଏଇଟା ମୋର ଡେବ୍ୟୁ ମୁଭି। ମୁଁ ଏ ମୁଭିରୁ ଲଞ୍ଚ ହେଉଛି ଇଣ୍ଡଷ୍ଟ୍ରିରେ। ଏଇ ମୁଭିକୁ ନେଇ ମୁଁ ବହୁତ ଏକ୍ସାଇଟେଡ଼୍ ଆଉ ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ବଡ଼ ଚାନ୍ସ ଦେବା ପାଇଁ।
କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଫିଲ୍ମର ଗୀତ ବିଷୟରେ କହିଛନ୍ତି,
ୟୁଟ୍ୟୁବରେ ଆମେ ଯେଉଁ ଅପଲୋଡ଼ କରିଥିଲୁ, ଦୁଇଟା ଗୀତ ଟ୍ରେଣ୍ଡିଂରେ ବି ଯାଇଥିଲା, ଯେଉଁଟାକି ତୁ ଏତେ ଭଲ ହେଲୁ କାହିଁ, ଆଉ ଆରଟା ହେଲା ଆମର ଯେଉଁ ଟାଇଟଲ୍ ଗୀତଟି ଗଡ଼ିଲାରେ love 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 express, ଆୱାରା ଦିଲ ମୋ କହେ। ତ ଭିନ୍ନ ଟାଇପ୍ର ହେଇଛି, କେଉଁଟା ମାନେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଲାଗୁଛି। ଏମିତି ତ ଆପଣ ଜାଣନ୍ତି, ସାର୍ଥକ ସବୁବେଳେ ଗୀତ ହିଁ ଭଲ ହୁଏ, ଯେହେତୁ ଗୋଟେ ସିଙ୍ଗର ବି ସେଇଠି ଅଛି, ଯେମିତି ମୁଁ ବି ଅଛି। ଆଉ ଆମର ଗୀତ ଉପରେ ବହୁତ ଇମ୍ପୋର୍ଟାନ୍ସ ଆମେ ଦେଉ।
ଫିଲ୍ମରେ ନିର୍ଦ୍ଦେଶନା କରିଥିବା ରମେଶ ରାଉତ ଫିଲ୍ମ ବିଷୟରେ କହିଛନ୍ତି,
ୱାର୍ଲଡ କପ୍ର ଫାଇନାଲ୍ ପୂର୍ବରୁ ପ୍ଲେୟାର ମାନେ ଯେତିକି ଆଉ କ୍ୟାପ୍ଟେନ୍ ଯେତିକି ଏକ୍ସାଇଟେଡ୍ ଥାଏ, ମୁଁ ଓବିୟସଲି ସେତିକି ଏକ୍ସାଇଟେଡ୍ ଅଛି। ଆଉ ଆଶା କରୁଛି ଯେଉଁ ସାର୍ଥକ ମ୍ୟୁଜିକ୍, ସିଦ୍ଧାର୍ଥ ଟିଭି, ସୀତା ସାର୍ଙ୍କର ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ଭାର ଦେଇଥିଲେ ମୋ କାନ୍ଧରେ କି ନାଇଁ, ଲଭ୍ ଏକ୍ସପ୍ରେସକୁ ଆମେ ସମଥିଙ୍ଗ ଡିଫରେଣ୍ଟ କରିବା, ଲୋକଙ୍କ ଆଗକୁ ଯେଉଁ ଆଣିବା ପୂର୍ବରୁ ଆଉ ଟିକେ ବେଟର୍ କରିବା, ଆଉ ଟିକେ ବେଟର୍ ଟେଷ୍ଟରେ ଆମେ ଆଣିବା, ତ ସେଟା କେତେ ଦୂର ଆଗକୁ ଆସିଛୁ ଆଉ କେତେ ଦୂର ଆମେ ତାକୁ ସେ ଟେଷ୍ଟକୁ ଦେଇପାରିଛୁ, ସେଇଟା ହିଁ କହିବ ଆଜିର ଏଇ ଲଭ୍ ଏକ୍ସପ୍ରେସ୍ ରିଲିଜ୍ର ଦିନ।
ଦେଖାଯାଉ ଓଡ଼ିଶାର ଦର୍ଶକମାନେ ଲଭ୍ ଏକ୍ସପ୍ରେସକୁ କେତେ ଭଲ ପାଇବା ଦେଉଛନ୍ତି। ଏମିତି ଓଲିଉଡର ମସଲାଦାର ଖବର ଆଗେ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।